କାଳିଆ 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 କାଳିଆ। ମାଝିରେ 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 ମାଝି ମାଝିରେ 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 ମାଝି ଏ ମାଝି ଏ ମାଝି ଏ ମାଝି ଏ ମାଝି ଏ ମାଝି ଯା ଯା ରେ ଭାସି ଯା ମୋ ନୌକା ଭାସି ଯା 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 ରେ ଭାସି ଯା ମୋ ନୌକା ଭାସି ଯା। ଏଇ ଘାଟରୁ ତୁ ମଝି ନଈ ଡେଇଁ, ଏଇ ଘାଟରୁ ତୁ ମଝି ନଈ ଡେଇଁ ଆର ଘାଟକୁ ତୁ ଯା। ହେୟା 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 ରେ ହେୟା ଓ।
ହେଇ ହେୟା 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 ରେ ହେୟା ହୋ।
ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଓ ଭସାଇ ଦେଇଛି ନା। ଦଦରା ନାବ ମିଳିଛି ସୁଅରେ ଗଙ୍ଗା ମା ମୋର ସାହା, ଓ ଗଙ୍ଗା ମା ମୋର ସାହା। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଦଦରା ନାବ ମିଳିଛି ସୁଅରେ ଗଙ୍ଗା ମା ମୋର ସାହା। ମାଲ ଗଙ୍ଗା ମାଲ ଗଙ୍ଗା।
ଭାସି ଯା, ମୋ ନୌକା ଭାସି ଯା।
ହେଇଆ ରେ ହେଇଆ, ହେଇଆ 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 ରେ ହେଇଆ ହୋ। ହେଇ ହେଇଆ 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 ରେ ହେଇଆ।
ହେଇଆ ହେଇଆ ରେ ହେଇଆ ହୋ, ହେଇଆ ରେ ହେଇଆ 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 ହେଇ ହେଇଆ ହୋ।
ଓହୋ, କି ଅଡ଼ୁଆରେ ପଡ଼ିଛି ଏ ମଣିଷ। ନାଇଁ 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 ନାଇଁ, କାନ ଉଠିଲା ଦିନୁ ଏକଥା କେବେ ଜାଣିନଥିଲା। ରାଜା ପୁଅର ପାଦ ବାଜି ପଥରଟା ସାଙ୍ଗେ ସାଙ୍ଗେ ନାରୀ ପାଲଟିଗଲା। ହେଲେ ତ ମୁଁ ତ ଏ ନଈଘାଟର ନାବିକ। ଏଇ ତ ସେ ତିନି ଜଣ ସେ ନଈପଟା ଉପରକୁ ଉଠି ଆସିଲେନି। ନାଇଁ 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 ନାଇଁ, ସେମାନେ ଆସିବା ପୂର୍ବରୁ ମୋ ନୌକା ନେଇ ନଈ ମଝିକୁ ଚାଲିଯିବି।
ଏ କୂଳରୁ ନେଇ ଯାଏ ଆର କୂଳ ପାରି କରି ବାମ ହେଲା ବେଉସା, ଓ ପାରି କରି ବାମ ହେଲା ବେଉସା। ନିଛଟିଆ ନଈ ଏକା ମନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି, ଓ କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ହେ କଳା ଠାକୁର, ହେ କଳା ଠାକୁର, କରୁଛି ଜୁହାର, ତୋତେ ମୁଁ କରେ ଜୁହାର। ହେଇଆ ରେ ହେଇଆ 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 ହେଇ ହେଇଆ ହୋ, ହେଇଆ ରେ ହେଇଆ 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 ରେ ହେଇଆ ହୋ।
ବତ୍ସ ରାମଚନ୍ଦ୍ର, ଆମକୁ ଦେଖି ନାବିକ କିପରି ତାର ନାଁ ଧରି ନଈ ମଝିକୁ ଚାଲିଗଲାନି?
ଗୁରୁଦେବ। କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକ, ଜୋର ସେ ଡାକ। ତୁମର ଡାକ ଶୁଣି ଯେପରି ଏକୂଳକୁ ଆସିବ। ଡାକ ରାମ, ତୁମେ ଶୀଘ୍ର ୟାକୁ ଡାକ।
ନାବିକ, ଆରେ ହୋ ନାବିକ, ତୁମ ନାଁ ଧରି ଏଠାକୁ ଆସ, ଆମକୁ ନଈ ପାରି କରିଦିଅ।
ନାଇଁ ନାଇଁ ମା ପର, ଦଦରା ନା ପାଣି ଗଳୁଛି, ସେ କୂଳକୁ ମୁଁ ଜମା ଯାଇପାରିବି ନାହିଁ। କାହିଁକି ନା ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି ଆଉ ଏକୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ମିଛୁଆ ହୋ।
ନାଇଁ ନାଇଁ ମା ପର, କହୁଛି ପରା, ଦଦରା ନା ପାଣି ଗଳୁଛି, ତେଣୁ ତୁମକୁ ଦେଖିଲା ବେଳୁ ମତେ ଭାରି ଡର ମାଡୁଛି, ତେଣୁ ଜମା ସେ କୂଳକୁ ମୁଁ ଯାଇପାରିବି ନାହିଁ।
ଆରେ କଥା ଶୁଣ ନାବିକ, ତୁମର ନାଁ ଧରି ଏକୂଳକୁ ଆସ, ଆମ ତିନି ଜଣଙ୍କୁ ପାରି କରିଦିଅ। ଆମେ ଯିବୁ ଜନକ ଋଷିଙ୍କର କନ୍ୟା ସୀତା ସ୍ୱୟଂବର ଉତ୍ସବ ଦେଖିବାକୁ। ଆରେ ଆସ, ମନା କରନି, ଆସ ଆସ।
ଓହୋ, କି ଅଡୁଆରେ ପଡ଼ିଗଲା ଏ ମଣିଷ। ଯାଉଛି ମହାପୁରୁ, ଯାଉଛି, ଅପେକ୍ଷା କର। ଦଦରା ନା ହାଉଲେ ହାଉଲେ ମୁଁ ଆସୁଛି।
ଦଇବ ଦୌଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ, ଓ ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ଚୌବାହା, ଓ ସାହା ତୁମେ ଚୌବାହା। ଏ କଳା ଠାକୁର, ଏ କଳା ଠାକୁର କରୁଛି ଜୁହାର, ତୋତେ ମୁଁ କରେ ଜୁହାର। ଯା ଯା ରେ ଭାସି ଯା, ମନୌକା ଭାସି ଯା, ଯା ଯା ରେ ଭାସି ଯା, ମନୌକା ଭାସି ଯା।
ହେଇଆ ରେ ହେଇଆ, ହେଇଆ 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 ରେ ହେଇଆ ହୋ। ହେଇ ହେଇଆ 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 ରେ ହେଇଆ ହୋ।
ଜୁହାର ଜୁହାର ମହାପୁରୁ, ତୁମ ପାଦରେ ମୋର କୋଟି କୋଟି ଜୁହାର।
କାହିଁ, ତୁମ ନୌକାଟି ତ କିଛି ହୋଇନାହିଁ। ତୁମେ ଆମକୁ ଦେଖି ତୁମ ନାଁ ଧରି ନଈ ମଝିକୁ ଚାଲି ଯାଉଥିଲ କାହିଁକି ନାବିକ?
ନାଇଁ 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 ନାଇଁ, ସେ କିଛି ନୁହେଁ ମହାପୁରୁ, ସେ କିଛି ନୁହଁ। ମୋ ଡଙ୍ଗା ସେମିତି କିଛି ଖରାପ ହୋଇନାହିଁ। କାହିଁକି କେଜାଣି ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
ଆରେ ଡରୁଛ କାହିଁକି ନାବିକ?
ମହାପ୍ରଭୁ, ମୁଁ ଖୋଲି କହିବି ମହାପ୍ରଭୁ, ମୁଁ କୁଆଡ଼େ ଶୁଣିଛି ଆପଣ ପଥରଟାକୁ ପାଦ ବଢ଼େଇ ଦେଲେ ବୋଲି ପଥରଟା ସାଙ୍ଗେ ସାଙ୍ଗେ ନାରୀ ପାଲଟିଗଲା। ହେଲେ ତ ମୁଁ ନଈଘାଟର ନାବିକ ମହାପ୍ରଭୁ, ମୋର ଧନ ସମ୍ପତ୍ତି ବୋଲି କିଛି ନାହିଁ। କୋଉ କାଳରେ ଦଦରା କାଠ ନାଟା ମୋର ସବୁ କିଛି। ଯେଉଁ ପଥିକ ଏ ଘାଟକୁ ଆସି ପହଞ୍ଚେ, ମୋ ଦଦରା ନାଁରେ ସେମାନଙ୍କୁ ନଈ ପାରି କରାଇ ଦିଏ। ଆଉ ସେମାନେ ଯେଉଁ କାଣି କଉଡ଼ି ଦେଇଦିଅନ୍ତି, ସେଥିରେ ମୋର ପାଞ୍ଚ ପାଞ୍ଚଟା କୁଟୁମ୍ବ ପରିପୋଷଣ କରେ ମହାପ୍ରଭୁ। ତେଣୁକରି ମୋତେ କାହିଁକି ଭାରି ଡର ମାଗୁଛି। ତେଣୁ ତୁମମାନଙ୍କୁ ମୋ ଡଙ୍ଗାରେ ବସେଇ ନଈ ପାରି କରାଇବି ନାହିଁ।
ଆରେ କୈବର୍ତ୍ତ୍ୟ, ଗୌତମଙ୍କ ଅଭିଶାପିତ ଅହଲ୍ୟା ପାଷାଣ ସାଜିଥିଲେ। ଏହି ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କଲେ। ଏଥିରେ ତୁମର କଣ ବିରସ ଅଛି ନାବିକ? ତୁମେ ଆମ ତିନି ଜଣଙ୍କୁ ପାରି କରିଦିଅ, ଆମେ ଯିବୁ ଜନକ ଋଷିଙ୍କର କନ୍ୟା ସୀତା ସ୍ୱୟଂବର ଉତ୍ସବ ଦେଖିବା ପାଇଁ।
ନାଇଁ ନାଇଁ ମହାପ୍ରଭୁ, ତୁମେ କେତେ ଭୁଲାଇଲେ ମଧ୍ୟ ମୁଁ ଭୁଲିବି ନାହିଁ। କିଏ କହିପାରିବ ମହାପ୍ରଭୁ ସେମିତି ମୋ ଡଙ୍ଗା ଉପରେ କାହାର ଅଭିଶାପ ନଥିବ ବୋଲି?
ଆରେ ଆରେ ଆରେ,
ତେଣୁକରି ମୋତେ କାହିଁକି ଭାରି ଡର ଅଛି। ତେଣୁକରି ମୋ ଡଙ୍ଗାରେ ବସାଇ ତୁମମାନଙ୍କୁ ଜମା ନଈ ପାରି କରାଇବିନି। ଯଦି ପାରି କରାଇବି, ତୁମ ଦୁଇ ଜଣଙ୍କୁ ମୁଁ ଡଙ୍ଗାରେ ବସେଇ ନଈ ପାରି କରି। ଏଥିରେ ରାଜି ତ ହବ ମହାପ୍ରଭୁ?
ନାହିଁ ନାହିଁ କୈବର୍ତ୍ତ୍ୟ, ନାହିଁ। ଏହି ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଆମ ତିନି ଜଣ ଯାକୁ ପାରି କରିଦିଅ, ଆମେ ଯିବୁ ଜନକ ଋଷିଙ୍କର କନ୍ୟା ସୀତା ସ୍ୱୟଂବର ଉତ୍ସବ ଦେଖିବା ପାଇଁ। ତୁମେ
ମହାପ୍ରଭୁ, ମୋର ମନ ମୋଟେ ମାନୁନାହିଁ।
କଣ ପାଇଁ?
ଯଦି ମୋ ସର୍ତ୍ତରେ ତୁମେମାନେ ରାଜି ହେବ, ତାହେଲେ ନିଶ୍ଚୟ ମୋ ଡଙ୍ଗାରେ ବସି ନଇପାରିବି। ଏଇ ସର୍ତ୍ତରେ ରାଜି ହେବ ତ ମହାପ୍ରଭୁ?
କୁହ, କଥା କ'ଣ ଖୋଲି କୁହ ନାବିକ।
ମହାପ୍ରଭୁ, ପ୍ରଥମେ ତୁମ ଏଇ ପାଦ ଦୁଇଟାକୁ ନା ଏ ପବିତ୍ର ଗଙ୍ଗା ଜଳରେ ଭଲ ଭାବେ ଧୋଇ ଦେଇ ମୋ ଗାମୁଛାରେ ପୋଛିଦେବି, ତାପରେ ଡଙ୍ଗାରେ ବସେଇ ନଇପାରିବି। ଏଥିରେ ରାଜି ହେବ ତ ମହାପ୍ରଭୁ?
ହେଉ, ଯାହା ତୁମ ଇଚ୍ଛା ନାବିକ।
ହଁ, ବଢ଼ାଇ ଦିଅନ୍ତୁ ନା, ବଢ଼ାଇ ଦିଅନ୍ତୁ ତୁମ ସେ ଯୁଗଳ ପୟର।
ତୋ ଚରଣ ବାଲେ ହେବେ ବୋଡ଼ିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲେ ହେବେ ବୋଡ଼ିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାହି ମୋନା ନାଉରିଆରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ବାହିନୀ ନା, ଖରା ବରଷାରେ ବାହିନୀ ନା, ହେଲା ମୋର ବେଉସା ପତିତ ପାବନ ଏହି ଦୀନହୀନ ବାରି ଦିଅ ଦୟା ବଳିରେ ମଣିମା ଶୁଣ ଗୁହାରି।
ମହାପ୍ରଭୁ, ଏଥର ମୋ ଡଙ୍ଗାରେ ବିରାଜମାନ କରନ୍ତୁ ମହାପ୍ରଭୁ।
ଧବଳ ଶ୍ୟାମଳ ସୁନ୍ଦର ମୂରତି ସଙ୍ଗରେ ଅଛନ୍ତି ଯତି, ଜାହ୍ନବୀ ଗର୍ଭରେ ପାଉଛନ୍ତି ଶୋଭା। ହୋ କଳା ଧଳା ରଙ୍ଗ ମୃତି ଧନ ମାଳିରେ। ହେୟା ରେ ହେୟା ରେ ହେୟା ରେ ହେୟା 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 ରେ ହେୟା ହୋ। ହେଇ ହେୟା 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 ରେ ହେୟା ହୋ। ସହି ସୁନାଗରି ମୁଣ୍ଡରେ ଓଢ଼ଣା, କାଖରେ ଭରା କଳସୀ, ଝୁଲି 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 ଯାଉଅଛି ଗୋରୀ। ହୋ ଅଳପ ଅଳପ ହସି ଯାଏ ଫୁଲରେ। ହେୟା ରେ ହେୟା ରେ ହେୟା ରେ ହେୟା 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 ରେ ହେୟା ହୋ। ହେ ହେୟା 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 ରେ ହେୟା ହୋ।
ଏଇ ଦେଖ ନାବିକ, ସେତେବେଳେ ମୋ ଗୋଡ଼ର ପରାକ୍ରମ ଦେଖିଥିଲ, ଏବେ ମୋ ହାତର ପରାକ୍ରମ ଦେଖ।
କାଠର ନୌକା କିପରି ସୁବର୍ଣ୍ଣ ପାଲଟିଗଲା।
ହଁ ତ, ହଁ ତ, ହଁ ତ ମହାପ୍ରଭୁ, ହଁ ତ ମହାପ୍ରଭୁ, ଚାହୁଁ ଚାହୁଁ କୋଉ କାଳର ଦଦରା କାଠରାଟା ସୁନା ପାଲଟି ଯାଇଛି। ଖାଲି ସୁନା ନୁହେଁ ମହାପ୍ରଭୁ, ଏକା ବେଳକେ ପିଟା ସୁନା। ମୁଁ ଧନ୍ୟ ହୋଇଗଲି ମହାପ୍ରଭୁ, ମୁଁ ଧନ୍ୟ ହେଲି। ତୁମ ପାଦରେ ମୋର କୋଟି କୋଟି ଜୁହାର ମହାପ୍ରଭୁ, ତୁମ ପାଦରେ ମୋର କୋଟି କୋଟି ଜୁହାର।
ତାହେଲେ ତୁମେ ଏବେ ଯାଅ ନାବିକ।
ହେଉ, ତେବେ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଯିବା ଆମେ ଜନକ ଋଷିଙ୍କର ଦରବାରେ।
ଚାଲନ୍ତୁ ଗୁରୁଦେବ।